ଫେସ୍ ଟୁ ଫେସ୍କୁ ସ୍ୱାଗତ, ମୁଁ ରଶ୍ମିତା ଦାସ। ଫର୍ମରେ ଥିବାବେଳେ କ୍ରିକେଟ ଛାଡ଼ି ରାଜନୀତିରେ ପ୍ରବେଶ କଲେ। ରାଜନୀତିରେ ଫର୍ମରେ ଥିବାବେଳେ ଅଚାନକ କିଛି ବର୍ଷ ଦୂରେଇ ଗଲେ। କ'ଣ ଥିଲା ଏହା ପଛର କାରଣ? ନେତୃତ୍ୱ ଉପରେ ଅଭିମାନ ଥିଲା ନା ନିର୍ବାଚନ ପୂର୍ବରୁ ଭାଇ କଂଗ୍ରେସ ଛାଡ଼ି ବିଜେଡିରେ ମିଶିବା ତାଙ୍କୁ ଏହି ନିଷ୍ପତ୍ତି ନେବାକୁ ବାଧ୍ୟ କରିଥିଲା? କ'ଣ ରହିଛି ଭବିଷ୍ୟତ ଯୋଜନା? ଏହାକୁ ନେଇ ଆଜିର ଫେସ୍ ଟୁ ଫେସ୍। ଆମ ସହିତ ଅଛନ୍ତି ଦୁଇଥର ଲୋକସଭା ଓ ଥରେ ରାଜ୍ୟସଭା ସାଂସଦ ରହିସାରିଥିବା ବରିଷ୍ଠ କଂଗ୍ରେସ ନେତା ରଞ୍ଜୀବ ବିଶ୍ୱାଳ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ନମସ୍କାର ସାର୍। ସାର୍, ପ୍ରଥମ ପ୍ରଶ୍ନ ଆପଣଙ୍କୁ ପଚାରିବାକୁ ଚାହିଁବି, ରଞ୍ଜୀବ ବିଶ୍ୱାଳ ଅଚାନକ ରାଜନୀତିରୁ ଗାଏବ ହେଇଗଲେ, କାରଣ କ'ଣ?
ଦେଖନ୍ତୁ, 2022 ଯାଏଁ ମୁଁ ସକ୍ରିୟ ଥିଲି। ତାପରେ 2022ରେ କିଛି ମୋର କ୍ରିକେଟ ଆସାଇନମେଣ୍ଟ ରହିଲା, ମୁଁ ବାହାରକୁ ବି ଯାଇଥିଲି। ତାପରେ ସେତେବେଳେ ଯିଏ PCC president ଥିଲେ, ତାଙ୍କୁ ପଚାରିଲେ ଭଲ ହେବ ଯେ ରଞ୍ଜୀବ ବିଶ୍ୱାଳ କାହିଁକି ଆକ୍ଟିଭ ରହିଲେ ନାହିଁ, କାହିଁକିନା ସିଏ ଉତ୍ତର ଦେଇପାରିବେ। ମୁଁ ସେଥିପାଇଁ ଯେତେବେଳେ ମୋତେ ଦଳ ଖୋଜିଛି, ମୁଁ ସଦାବେଳେ ଦଳ ସହିତ ଅଛି।
ମନରେ ମାନେ ମେଣ୍ଟାଲି, ଫିଜିକାଲି ସବୁବେଳେ ଆପଣ ଦଳ ସହିତ ହିଁ ରହିଛନ୍ତି।
ଦେଖନ୍ତୁ, ମୁଁ କଂଗ୍ରେସ ପରିବାରରୁ ଆସିଛି ଏବଂ ମୋର ଦଳ ହେଉଛି କଂଗ୍ରେସ, ମୋ ପରିବାର ବି କଂଗ୍ରେସ। ସେଥିପାଇଁ ମୁଁ କେବେ ଅନେକ କଳ୍ପନା ଜଳ୍ପନା ହୁଏ, ଅନେକ ଥର ମିଡ଼ିଆରେ ବାହାରେ ଯେ ରଞ୍ଜୀବ ବିଶ୍ୱାଳ କଂଗ୍ରେସ ଦଳ ଛାଡ଼ି ଚାଲି ଯାଉଛନ୍ତି। ମୁଁ ସଦାବେଳେ ତାକୁ ଖଣ୍ଡନ କରିଛି। ଆଜି ବି ମଧ୍ୟ କହୁଛି ଯେ ମୁଁ ମଲା ଯାଏ କଂଗ୍ରେସ ହେଇ ରହିବି।
ସାର୍, ଆପଣ ତ ଦୁଇ ଦୁଇ ଥର ଲୋକସଭାର ସାଂସଦ ମଧ୍ୟ ରହିଛନ୍ତି, ରାଜ୍ୟସଭା ସାଂସଦ ମଧ୍ୟ ରହିଛନ୍ତି, କିନ୍ତୁ 2024 ନିର୍ବାଚନରେ ଆପଣଙ୍କୁ ନିଶ୍ଚିତ ଭାବେ ଦଳ ସହିତ ରହିବାର ଆବଶ୍ୟକତା ରହିଥିଲା। କେବଳ ଜଣଙ୍କ ପାଇଁ ଆପଣ ଦଳରେ ରହିଲେ ନାହିଁ?
ଶୁଣନ୍ତୁ, ଯଦି ରେସ୍ପନ୍ସିବିଲିଟି ନ ଦିଆଯିବ ଏବଂ କାର୍ଯ୍ୟ କରିବା ପାଇଁ ଫ୍ରିଡ଼ମ୍ ନ ଦିଆଯିବ ଏବଂ ମୁଁ ଯଦି ଯାଇକି ଉପରେ ପଡ଼ିକି କିଛି କାର୍ଯ୍ୟ କରିଥାନ୍ତି, ତାକୁ ଦଳ ବିରୋଧୀ କରିଦେଇଥାନ୍ତେ, ତାକୁ ଆଖ୍ୟା ଦେଇଥାନ୍ତେ ଯେ ମୁଁ ଦଳ ବିରୋଧୀ କାର୍ଯ୍ୟ କରୁଛି। ସେଥିପାଇଁ ମୁଁ କହିଲି ଯେ ମୁଁ ମୋର ନୀରବ ରହିବି ଏବଂ ସିଚୁଏସନ୍କୁ ଆକଳନ କଲି। ଏବଂ ରାଜନୀତିରେ ମଧ୍ୟ ବେଳେବେଳେ ଗୋଟେ ଷ୍ଟେପ୍ ବ୍ୟାକ୍ ନେବା ଉଚିତ, କାହିଁକିନା ନିଜର ଇଣ୍ଟ୍ରୋସ୍ପେକ୍ସନ୍ କରିପାରିବେ ଆପଣ ନିଜେ ଯେ କ'ଣ କରିଛି, କ'ଣ କରି, କାହିଁକିନା 29 ବର୍ଷ ମୁଁ କଂଗ୍ରେସ ସହିତ ରହିଛି ଏବଂ କଂଗ୍ରେସ ରାଜନୀତି ସହିତ। ସୋ ଏଇ ଯେଉଁ ପଲିଟିକ୍ସରୁ ବର୍ଷେ ମୁଁ ଦୂରେଇ ଯାଇଛି, it was a good break for me.
Sir, ଆପଣ ପର୍ଟିକୁଲାରଲି ଶରତ ପଟ୍ଟନାୟକ କଥା ମଧ୍ୟ ଉଠେଇଲେ ଯେ ତାଙ୍କ ନେତୃତ୍ୱ କୋଉଠି ନା କୋଉଠି ଆପଣଙ୍କୁ ଭଲ ଲାଗିଲା ନାହିଁ ବା ଆପଣଙ୍କୁ ସେଇ ଦାୟିତ୍ୱ ବି ଦିଆଗଲା ନାହିଁ ଯେଉଁଟାକି ତାଙ୍କୁ ଦେବା କଥା ଥିଲା। ତ ଆପଣ ସେଇ ଜିନିଷଟା ଦିଲ୍ଲୀରେ ଯାଇକି କହିପାରିଥାନ୍ତେ, କାରଣ ଅନେକ ନେତାଙ୍କୁ ଆମେ ଦେଖିଛୁ, ସେମାନେ ସବୁବେଳେ ଦିଲ୍ଲୀରେ ଯାଆନ୍ତି, ସେଠି ଯାଇକି ଅଭିଯୋଗ ମଧ୍ୟ ଜଣାନ୍ତି। ଆପଣ ଚାହିଁଥିଲେ ବି ସେମିତି କରିପାରିଥାନ୍ତେ।
କିନ୍ତୁ ମୁଁ କାହାକୁ ପର୍ଟିକୁଲାର କାହାକୁ ନାଁ କହିବିନି ଯେ କିଏ କ'ଣ କରିଛି, କିନ୍ତୁ ଗୋଟେ ଦଳ ଭିତରେ ଶୃଙ୍ଖଳା ରହିବା ଦରକାର, ଗୋଟେ ଦଳ ଭିତରେ ରଣନୀତି ରହିବା ଦରକାର, ଗୋଟେ ଦଳ ଭିତରେ ରେସ୍ପନ୍ସିବିଲିଟି ଫିକ୍ସ ହେବା ଦରକାର ଏବଂ ଗୋଟେ ଦଳ ଭିତରେ କ୍ରିୟାଶୀଳ କାର୍ଯ୍ୟକ୍ରମ କରିବା ଦରକାର, ଯେଉଁଟା ହେଇନଥିଲା। ସେଥିପାଇଁ ମୁଁ ମୋର ସେଇଠୁ ଦୂରେଇ ଯାଇଥିଲି।
ସାର୍, ସେଇ ସମୟରେ ମଧ୍ୟ ଏଇଟା ମଧ୍ୟ ଅଭିଯୋଗ ଆସୁଛି ବା କହିପାରିବା ଆଲୋଚନା ମଧ୍ୟ ହେଉଛି ଯେ ଆପଣଙ୍କ ଭାଇ ଚିରଞ୍ଜୀବ ବିଶ୍ୱାଳ ମଧ୍ୟ ବିଜେଡ଼ିରେ ମିଶିଗଲେ। କୋଉଠି ନା କୋଉଠି ସେଇଟା ମଧ୍ୟ ଆପଣଙ୍କୁ କୋଉଠି ଦୁର୍ବଳ କରିଦେଲା କି?
ଦେଖନ୍ତୁ, ଆମେ ଦୁଇ ଜଣ ଇଣ୍ଡିଭିଜୁଆଲ, ସିଏ ଜଣେ ମ୍ୟାଚୁର୍ଡ ଇଣ୍ଡିଭିଜୁଆଲ, ମୁଁ ଜଣେ ମ୍ୟାଚୁର୍ଡ ଇଣ୍ଡିଭିଜୁଆଲ। ସିଏ ତାଙ୍କ ନିଷ୍ପତ୍ତି ସିଏ ନେବେ ଏବଂ ମୁଁ ମୋ ନିଷ୍ପତ୍ତି ନେଇଥାଏ। ମୁଁ ଯଦି ଆପଣ ଭାବୁଛନ୍ତି ଯେ ଚିରଞ୍ଜୀବ ବାବୁ ବିଜେଡ଼ିରେ ମିଶିଲେ ରଞ୍ଜୀବ ବି ମିଶିଯିବ, ତା ନୁହେଁ। ମୁଁ ମୋର ରାଜନୈତିକ କ୍ୟାରିୟର ମୋ ବାଟରେ, ତାଙ୍କ ରାଜନୈତିକ ଜୀବନ ତାଙ୍କ ବାଟରେ। ଏବଂ ଆମର କେବେ ଭାଇ ହିସାବରେ ଆଜି ଯାଏ ବି ଆମର ସୁସମ୍ପର୍କ, ସବୁ କଥାବାର୍ତ୍ତା ହେଉଛୁ, ସବୁ କିଛି ହେଉଛୁ। କିନ୍ତୁ ଆଇଡ଼ିଓଲୋଜିରେ ସିଏ କେଉଁଠି ହଟ୍ ହେଇଥିବେ, କାହା ଦ୍ୱାରା ହଟ୍ ହେଇଥିବେ।
ଆପଣ ଯେମିତି ହଟ୍ ହେଇଥିଲେ।
ଶୁଣନ୍ତୁ, ମୁଁ ହଟ୍ ହେବା ନ ହେବା ପ୍ରଶ୍ନ ଉଠୁନି, କାହିଁକିନା ମୁଁ ଦଳ ଛାଡ଼ିନି। ମୋର ପାଇଁ କଷ୍ଟଦାୟକ କେତେ ମାତ୍ରା ମୁଁ ଜାଣିଛି, କିନ୍ତୁ ତାଙ୍କ ପାଇଁ କଷ୍ଟଦାୟକ ହେଇଥିବ ଅନେକ ମାତ୍ରାରେ। ସେ ଜଣେ କଂଗ୍ରେସ ପରିବାରର ଲୋକ, ସେ କଂଗ୍ରେସ ଛାଡ଼ିବାକୁ ହଜାର ଥର ଚିନ୍ତା କରିଥିବେ ଏବଂ କିଛି ନେତୃତ୍ୱଙ୍କ ପାଇଁ ଦଳ ଛାଡ଼ିଥିବେ।
ସେ କିନ୍ତୁ ଆପଣ ଦୁଇ ଭାଇଙ୍କର ଯଦି ଆମେ କହିବା ସମର୍ଥକ ତ ଗୋଟିଏ, ଆପଣଙ୍କ ଅଞ୍ଚଳର ଲୋକ ଦୁଇ ଭାଇଙ୍କ ପାଇଁ ସେମାନେ କାମ କରନ୍ତି, ଆପଣଙ୍କ ସେମାନେ ସମର୍ଥକ। ତ ଯଦି ଆପଣ ଏପଟେ ରହିବେ ଆଉ ସେ ସେପଟେ ରହିଲେ, କୋଉଠି ନା କୋଉଠି ସେଟା ଦୁର୍ବଳ ନିଶ୍ଚିତ ଭାବେ କରିଥିବ।
ନାଇଁ, ଦେଖନ୍ତୁ, ଲୋକ ଭଲ ପାଆନ୍ତି। ଲୋକ ଜଗତସିଂହପୁର ଜିଲ୍ଲାରେ ଆମ ପରିବାରକୁ ଭଲ ପାଆନ୍ତି, ଆମ ପରିବାରକୁ ଅକଣ୍ଠ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦେଇଛନ୍ତି।
ଅନେକ ଥର ମୋ ପିତାଙ୍କୁ, ମୋ ଭାଇଙ୍କୁ ମୋତେ ଜିତେଇଛନ୍ତି ଏବଂ ରାଜନୀତିରେ ଆମକୁ ପ୍ରତିଷ୍ଠା କରେଇଛନ୍ତି। ଦଳ ଭିତରେ ଯିଏ ଭଲ ପାଏ, ସେ ସଦାବେଳେ ଭଲ ପାଇବ। ମୁଁ ଆଜି କଂଗ୍ରେସ ଦଳରେ ଅଛି। ଯେଉଁମାନେ ମୋତେ କଂଗ୍ରେସରେ ଆଜି ଅଛନ୍ତି, ସେମାନେ ନିଶ୍ଚିତ ଭାବେ କଂଗ୍ରେସକୁ ସପୋର୍ଟ କରିବେ।
ତ ସାର୍, ବର୍ତ୍ତମାନ ଆପଣ ପୁଣି ଫେରିଛନ୍ତି, ପିସିସି ପକ୍ଷରୁ ଡାକରା ଆସିଛି ନା ଆପଣ ନିଜେ ଫେରିଛନ୍ତି?
ଦେଖନ୍ତୁ, ଭକ୍ତଙ୍କ ସାଙ୍ଗେ ମୋର ଅନେକ ଦିନର ସମ୍ପର୍କ। ଯେତେବେଳେ ସେ ସାଂସଦ ଥିଲେ, ମୁଁ ତାଙ୍କ ସହିତ ସେବେଠୁ ମୋ ତାଙ୍କ ସହିତ ସମ୍ପର୍କ। ଭକ୍ତବାବୁଙ୍କ ସହିତ, ଭକ୍ତବାବୁ ମୋତେ ନିଜେ ଫୋନ୍ କରିଥିଲେ। ମୋ ସହିତ ଭକ୍ତବାବୁଙ୍କୁ ମୋତେ ଅନେକ କାର୍ଯ୍ୟକ୍ରମରେ ସାମିଲ ହେବାକୁ କହିଛନ୍ତି, ତାଙ୍କ କାର୍ଯ୍ୟଭାର ବି ଦେଇଛନ୍ତି ଏବଂ ମୁଁ ତାଙ୍କ ସହିତ ଗୋଟେ କ୍ଲୋଜ୍ ରିଲେସନସିପ୍ ଅଛି। ସେଥିପାଇଁ ମୁଁ କଂଗ୍ରେସ କାର୍ଯ୍ୟରେ ଆକ୍ଟିଭ ଅଛି ଅବିକା।
ତ ସେ ଏବେ ଡାକିଛନ୍ତି ଆପଣଙ୍କୁ ନା ଆପଣ ମନକୁ ଏବେ ପୁଣି ଫେରିଛନ୍ତି?
ମୁଁ ମନକୁ ଫେରିଛି। ମୋତେ ଡାକିବାକୁ ପଡ଼ିବା ଦରକାର ନାହିଁ। ଯଦି ଜଣେ କଂଗ୍ରେସ ସକ୍ରିୟ ହେବ, କଂଗ୍ରେସର କାର୍ଯ୍ୟକ୍ରମ ମୋତେ ଭଲ ଲାଗିବ, ଯଦି କଂଗ୍ରେସର ଆଭିମୁଖ୍ୟ ସ୍ପଷ୍ଟ ରହିବ, ତାହେଲେ କଂଗ୍ରେସ ପାଇଁ କାର୍ଯ୍ୟ କରିବାକୁ ଭଲ ଲାଗିବ।
ତ ଯଦି କହିବା ରଞ୍ଜୀବ ବାବୁ, ପିସିସିର ଅଧିକାଂଶ କମିଟି ବର୍ତ୍ତମାନ ଗଠନ ହେଇସାରିଛି, ତ ଭାବୁଛନ୍ତି ଏ କାର୍ଯ୍ୟକାରିଣୀ କମିଟିରେ ଆପଣଙ୍କର ମଧ୍ୟ ସେଥିରେ ଦାୟିତ୍ୱ ରହିବ କରିକି?
ଦେଖନ୍ତୁ, ମୁଁ ଆପଣଙ୍କୁ ବାରମ୍ବାର କହିଛି, ମୁଁ କେଉଁ ପୋଷ୍ଟ ପାଇଁ କାହା ଆସିନାହିଁ। ମୁଁ କାହା ପାଖରେ, ମୁଁ କେବେ କେଉଁ ପୋଷ୍ଟରେ ବି, ମୁଁ କେବେ ପୋଷ୍ଟରେ ବି ନଥିଲି। ପିସିସିର କେଉଁ ପୋଷ୍ଟରେ ନଥିଲି। ମୁଁ ଯାହା ଥିଲି, ପିୱାଇସି ପ୍ରେସିଡେଣ୍ଟ ଥିଲି। ମୁଁ ପିସିସିର ପୋଷ୍ଟ ନଥିଲି, କିନ୍ତୁ ମୁଁ କାର୍ଯ୍ୟ
କିନ୍ତୁ ଆପଣ ସକ୍ରିୟ ଥିଲେ ସେ ସମୟରେ।
ଆଜି ବି ସକ୍ରିୟ ଅଛି। ଗୋଟେ ପୋଷ୍ଟ ନେଇକି ସକ୍ରିୟ ହେବା, ପୋଷ୍ଟ କ'ଣ, ମୋର ଗୋଟେ ଭିଜିଟିଂ କାର୍ଡ଼ ଛପେଇ ନେଇ ବୁଲେଇବା ଦରକାର। ରଞ୍ଜୀବ ବିଶ୍ୱାଳର ପରିଚୟର ଅଭାବ ନାହିଁ। ସେଥିପାଇଁ ମୋର ପୋଷ୍ଟର ଦରକାର ନାହିଁ। ମୁଁ ଏମପି ଏମଏଲଏ ହେଲେ ଲୋକଙ୍କ ସହିତ ରହିବି, ନହେଲେ ରହିବିନି, ତାହା ମୋର ଚିନ୍ତାଧାରା ନୁହଁ। ମୁଁ ରଞ୍ଜୀବ ବିଶ୍ୱାଳ କଂଗ୍ରେସରେ ଅଛି ଏବଂ କଂଗ୍ରେସ କାର୍ଯ୍ୟକ୍ରମ କରିବ।
ତ ବର୍ତ୍ତମାନର ନେତୃତ୍ୱକୁ ନେଇକି ଆପଣ ବହୁତ ଖୁସି ଅଛନ୍ତି?
ମୁଁ ଅବିକା ନେତୃତ୍ୱ ସକ୍ରିୟ ଅଛି, ନେତୃତ୍ୱ ତା କାମ କରୁଛି, ନେତୃତ୍ୱ ପ୍ରୋଗ୍ରାମ ଇମ୍ପ୍ଲିମେଣ୍ଟ କରୁଛି ଏବଂ ନେତୃତ୍ୱ ଚାହୁଁଛି ଯେ କଂଗ୍ରେସ ଏକଜୁଟ ହଉ, ଗୋଷ୍ଠୀ ବିବାଦରୁ ଦୂରରେ ରହୁ ଏବଂ ପୁରୁଣା ଲୋକ ଫେରି ଆସନ୍ତୁ। ଆଠୁ ଆଉ ବଡ଼ ଖୁସିର କଥା କ'ଣ ହେଇପାରେ?
ଆହୁରି ଯେଉଁମାନେ ଯାଇଛନ୍ତି ଦଳ ଛାଡ଼ିକି, ଆଶା କରୁଛନ୍ତି ସେମାନେ ଫେରିବେ?
ନିଶ୍ଚିତ ଭାବରେ। ଯେତେ ଆପଣ ଦେଖିବେ, ଯେତେ ନିର୍ବାଚନ ପାଖେଇ ଆସିବ, ଯେତେବେଳେ କଂଗ୍ରେସ ଆହୁରି ସକ୍ରିୟ ହେବ, ଲୋକଙ୍କ ପାଖରେ ଯାଇ ପହଞ୍ଚିବ, ଲୋକଙ୍କ ଗ୍ରହଣ କରିବେ କଂଗ୍ରେସକୁ, ଯେଉଁମାନେ ଆମର ପୁରୁଖା ନେତା, ବରିଷ୍ଠ ନେତା ଯେଉଁମାନେ ସବୁ ଚାଲି ଯାଇଛନ୍ତି, ସେମାନେ ପୁଣି କଂଗ୍ରେସକୁ ଆସିବେ। କିଛି ମନାନ୍ତର ମତାନ୍ତର ସକାଶେ ସେମାନେ ପଳେଇଛନ୍ତି, ପୁଣି ସେମାନେ ଆସିବେ ତାଙ୍କ ପରିବାରକୁ, ପୁଣି ପରିବାରକୁ ବ୍ୟାକ୍ କରିବେ ସେମାନେ।
ଚିରଞ୍ଜୀବ ବିଶ୍ୱାଳ ମଧ୍ୟ ଫେରିବେ?
ସିଏ ଦେଖନ୍ତୁ, ମୁଁ ଜେନେରାଲ ଷ୍ଟେଟମେଣ୍ଟ ଗୋଟିଏ ଦେଉଛି, ଇଣ୍ଡିଭିଜୁଆଲ ଷ୍ଟେଟମେଣ୍ଟ ମୁଁ ଦେଉନାହିଁ। ଆପଣ ଚିରଞ୍ଜୀବ ବାବୁଙ୍କୁ ପଚାରିବେ, ସିଏ ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିପାରିବେ, କାହିଁକିନା ମୁଁ ତାଙ୍କ ପାଇଁ ସ୍ପୋକ୍ସମ୍ୟାନ୍ ନୁହଁ। ସେ ମୁଁ ମୋ କଥା କହିବି, ସିଏ ତାଙ୍କ କଥା କହିବେ।
ତ 2029 ପାଇଁ ବର୍ତ୍ତମାନ କ'ଣ ଯୋଜନା ରହିଛି?
2029 ନୁହଁ, 2027। ଆମେ ଫାଷ୍ଟ ପ୍ରାୟୋରିଟି ହେଉଛି ଆମର ପଞ୍ଚାୟତ ଇଲେକ୍ସନ୍। ପଞ୍ଚାୟତ ଏବଂ ଜିଲ୍ଲା ପରିଷଦ ଇଲେକ୍ସନରେ କଂଗ୍ରେସ କିପରି ଭାବରେ ଭଲ କରିବ ଏବଂ ସେଇଠୁ ଆରମ୍ଭ ହେବ କଂଗ୍ରେସର 2029ର କାର୍ଯ୍ୟକ୍ରମ ଏବଂ 2029ର ଇଲେକ୍ସନ୍ ପାଇଁ ସେଇଟା ହେବ ଆମର ପରଫେକ୍ଟ ଗ୍ରାଉଣ୍ଡ ଟୁ ଷ୍ଟାର୍ଟ।
ତାହେଲେ ଫାଇନାଲ ଏକ୍ଜାମ ପୂର୍ବରୁ ବର୍ତ୍ତମାନ କ୍ଲାସ୍ ଟେଷ୍ଟ ବି ପ୍ରିପେୟାର ହେଉଛନ୍ତି?
ଆମେ କଂଗ୍ରେସ 135 ବର୍ଷର ଦଳ, ଆମେ ସଦାବେଳେ ପ୍ରିପେୟାର୍ଡ ହେଇକି ଅଛୁ। ବ୍ରିଟିଶ ସମୟରେ ବି ପ୍ରିପେୟାର୍ଡ ଥିଲୁ, ଅବିକା ବି ମଧ୍ୟ ପ୍ରିପେୟାର୍ଡ ହେଇକି ଅଛୁ।
ସାର୍, ବର୍ତ୍ତମାନ ମଧ୍ୟ ଏଇଟା ଚର୍ଚ୍ଚାରେ ରହୁଛି ଯେ ସୀମା ପୁନର୍ନିର୍ଦ୍ଧାରଣ ପରେ ହୁଏତ ଯେଉଁ ସଂରକ୍ଷଣ ରହିଥିଲା ସେଇଟା ବର୍ତ୍ତମାନ ଉଠି ଯାଇପାରେ, ତ ଆପଣ ପୁଣି ଥରେ ଲୋକସଭା ପାଇଁ ଲଢ଼ିବେ?
ଶୁଣନ୍ତୁ, ସୁଯୋଗ ମିଳିଲେ ମୁଁ କେବେ ମନା କରିନାହିଁ। ମୋର ନିର୍ବାଚନ ମଣ୍ଡଳୀ ସଂରକ୍ଷଣ ହେଇଗଲା ବୋଲି ମୁଁ ନିର୍ବାଚନ ଲଢ଼ି ନଥିଲି। ଯଦି କି ସେ ଜେନେରାଲକୁ ହେବ, ମୁଁ ନିଶ୍ଚିତ ଭାବେ ଲଢ଼ିବି।
ଲୋକସଭା ବି ଲଢ଼ିବେ ନା ଏଥରକ ବିଧାନସଭା ବି ଓହ୍ଲେଇବେ?
ଶୁଣନ୍ତୁ, ସେ ପାର୍ଟି ଡିସାଇଡ୍ କରିବ। ପାର୍ଟି କ'ଣ ଚାହୁଁଛି, ମୋତେ ଲୋକସଭାକୁ ପଠେଇ ଲଢ଼େଇବାକୁ ଚାହୁଁଛି କି ବିଧାନସଭାକୁ ଲଢ଼େଇବାକୁ ଚାହୁଁଛି, ସେ ପିସିସି ପ୍ରେସିଡେଣ୍ଟ ହିଁ କହିପାରିବେ।
ସେ କିନ୍ତୁ ଯେମିତି ଆପଣ କହିଲେ, 2027 ବି ବର୍ତ୍ତମାନ ଆପଣମାନେ ପ୍ରସ୍ତୁତ ହେଉଛନ୍ତି, ତ ଲାଗୁଛି କି 2027 ପାଇଁ ବର୍ତ୍ତମାନ ପ୍ରସ୍ତୁତି ଆପଣଙ୍କ ଜୋରଦାର ଚାଲିଛି ଏବଂ ସଫଳ ହେବେ, ଫୁଲ୍ ମାର୍କସ୍ ପାଇବେ?
ଶୁଣନ୍ତୁ, ଏ ଲଢ଼େଇ ଏଥରକ କଂଗ୍ରେସ ଆଉ ବିଜେପି ମଧ୍ୟରେ ହେବ ଏବଂ କଂଗ୍ରେସ ଅବିକା ନିଜେ ନିଜ ଗୋଡ଼ରେ ଠିଆ ହେଇ ଗୋଟେ ମେନ୍ ଅପୋଜିସନ୍ ପାର୍ଟି ହିସାବରେ ଠିଆ ହେଇସାରିଲାଣି।
ସେ ପଞ୍ଚାୟତ ଇଲେକ୍ସନ ପାଇଁ ବାରମ୍ବାର କଂଗ୍ରେସ ନେତା ମଧ୍ୟ କହୁଛନ୍ତି ଯେ ଆମେ ପ୍ରସ୍ତୁତି ଚଲାଉଛୁ, ଆପଣ ଯେମିତି ଏବେ ମଧ୍ୟ କହୁଥିଲେ, କିନ୍ତୁ 29 ପାଇଁ ମଧ୍ୟ ଆମେ ଜୋରଦାର ପ୍ରସ୍ତୁତିରେ ଅଛୁ ଏବଂ ତା ପାଇଁ ମଧ୍ୟ ଆମେ ଗୋଟେ ଆମର ରୋଡ ମ୍ୟାପ୍ ପ୍ରସ୍ତୁତ କରିଛୁ।
ତ ସାର୍, ସେଇ ସମୟ ବେଳକୁ ମୁଁ ପୁଣି ଆସିବି। ଯଦି ଆପଣଙ୍କୁ ଯାହା ବି ଦାୟିତ୍ୱ ଦିଆଯିବ, ବର୍ତ୍ତମାନ ଯେଉଁ ସମସ୍ୟା ରହିଥିଲା ସେଇ ସମସ୍ୟା ପୁଣି ସେଇ ସମୟରେ ଆସିବନି ତ?
ଦେଖନ୍ତୁ, ସେଇ ସମସ୍ୟା ଆସିବନି ବୋଲି ମୋର ଦୃଢ଼ ବିଶ୍ୱାସ, କାହିଁକିନା ମୋର ଯାହା ମୁଁ ପିସିସି ସଭାପତିଙ୍କ ସହିତ କଥା ହେଇଛି ଏବଂ ତାଙ୍କ କାର୍ଯ୍ୟ ସହିତ ମୁଁ ଜଡ଼ିତ ହେଇଛି, ମୁଁ ଭାବୁଛି ପିସିସି ସଭାପତି ନିଶ୍ଚିତ ଭାବରେ ଗୋଟେ ଭଲ ନିଷ୍ପତ୍ତି ନେବେ।
ଯଦିଓ 2019ରେ ଆଗ ଅପେକ୍ଷା ଅଧିକ ସିଟ୍ ମଧ୍ୟ ପାଇଛନ୍ତି, କିନ୍ତୁ ଏଇ ଯେଉଁ ଜିନିଷଟା ଟିକେଟ୍ ଦେବା ପୁଣି ଫେରେଇବା, ଏଇଟା କ'ଣ ଠିକ୍ ନିଷ୍ପତ୍ତି ଥିଲା କଂଗ୍ରେସ?
ଶୁଣନ୍ତୁ, ସେଇଟା ଆପଣ ଯଦି ସେତେବେଳର ନେତୃତ୍ୱ ଯିଏ ନେଉଥିଲେ ତାଙ୍କୁ ପଚାରିବେ, ସେ ଉତ୍ତର ଦେଇପାରିବେ। କାହିଁକିନା ମୁଁ ତ ଏଇ ପ୍ରୋସେସ୍ରେ ଇନଭଲ୍ଭ ବି ନଥିଲି। ମୁଁ ଜାଣିନି କାହିଁକି କାହାକୁ ଟିକେଟ୍ ଦିଆଯାଇଥିଲା, କାହିଁକି କିଏ ଫେରେଇଲା, ମୁଁ ତାର ବିଷୟରେ ମୋର ଜ୍ଞାନ ନାହିଁ। ଏଇଟା ଯିଏ ସେତେବେଳେ ନେତୃତ୍ୱ ନେଉଥିଲେ ସିଏ କହିପାରିବେ ଆପଣଙ୍କୁ।
କିନ୍ତୁ ସାର୍, ଗୋଟେ ଷ୍ଟ୍ରଙ୍ଗ ନେତୃତ୍ୱର ଆବଶ୍ୟକତା ରହୁଛି। ଗୋଟେ ନେତୃତ୍ୱ ଯଦି ଠିକ୍ ରହିବ, ଦଳ ମଧ୍ୟ ଠିକ୍ ରହିବ।
ନିଶ୍ଚିତ ଭାବରେ ଯଦି ନେତା ଷ୍ଟ୍ରଙ୍ଗ ରହିବେ, ଦଳ କାର୍ଯ୍ୟକ୍ରମ ହାତକୁ ନେବେ ଏବଂ ଲୋକଙ୍କ ପାଖରେ ପହଞ୍ଚିବେ, ତାହେଲେ ଦଳ ନିଶ୍ଚିତ ମଜବୁତ ହେବ।
ସାର୍, ଆହୁରି 2-3 ବର୍ଷ, 4 ବର୍ଷ ପାଖାପାଖି ରହିଲା, ତଥାପି ମୁଁ ଜାଣିବାକୁ ଚାହିଁବି ଯେ କଂଗ୍ରେସର ପ୍ରଦର୍ଶନ କେମିତି ରହିବ ସେଇ ସମୟରେ, କାରଣ ବର୍ତ୍ତମାନ ନୂଆ ନେତୃତ୍ୱ ହାତରେ ଅଛି କଂଗ୍ରେସ।
ଶୁଣନ୍ତୁ, ନୂଆ ନେତୃତ୍ୱ ଆଶା, ଆମେ ତ ସମସ୍ତେ ଆଶା କରିବା ଯେ କଂଗ୍ରେସ ଭଲ କରିବ, କଂଗ୍ରେସ ସରକାର କରିବ। ତ ଡିପେଣ୍ଡ କରେ ଯେ ଆମେ କିପରି ଭାବରେ ଆଗାମୀ ଦିନରେ ଆମକୁ ପ୍ରୋଜେକ୍ଟ କରୁଛେ, ଦଳକୁ ପ୍ରୋଜେକ୍ଟ କରୁଛେ। ସେଥିପାଇଁ ମୁଁ ଆପଣଙ୍କୁ କହୁଛି ଯେ କଂଗ୍ରେସ ଦଳ ଏବେ କ୍ରିୟାଶୀଳ ହେଇଛି ଏବଂ ଆତ୍ମବିଶ୍ୱାସ କଂଗ୍ରେସର ବଢ଼ିଛି ଏବଂ ଆମେ ଭାବୁଛୁ ଯେ ଏଥରକ ଭଲ ଭାବେ ଆମେ କଂଗ୍ରେସ କ୍ୟାଣ୍ଡିଡେଟ୍ ମାନେ ଲଢ଼େଇ କରିବେ।
ସୋ ବର୍ତ୍ତମାନର ଯେଉଁ ନୂଆ ନେତୃତ୍ୱ, ସେ ବଦଳିବେନି ସେମିତି ଗ୍ୟାରେଣ୍ଟି ଦେଇ ହେବ କି କଂଗ୍ରେସରେ?
ଶୁଣନ୍ତୁ, ମୁଁ ଯଦି କାର୍ଯ୍ୟକ୍ରମ କରିବି ମୋତେ କାହିଁ ବଦଳିବେ? ମୁଁ ଯଦି ଭଲ କାମ କରିବି ମୋତେ କାହିଁ ବଦଳିବେ? ମୁଁ ଯଦି ଲୋକଙ୍କୁ ମୁଁ ମୋ କର୍ମୀ ସାଙ୍ଗରେ ନେଇକି ଯିବି, ନେତାଙ୍କ ସାଙ୍ଗରେ ନେଇକି ଯିବି, ମୋତେ କାହିଁ ବଦଳେଇବେ? ସେଥିପାଇଁ ନେତୃତ୍ୱକୁ କାହିଁ ବଦଳେଇବେ? ଯଦି ନେତୃତ୍ୱ ଠିକ୍ ଚାଲିବ, ନେତୃତ୍ୱ ସମସ୍ତଙ୍କୁ ନେଇକି ଚାଲିବ, ନେତୃତ୍ୱ ସମସ୍ତଙ୍କ ଓପିନିଅନକୁ ସମ୍ମାନ ଦେବ, ତାହେଲେ କାହିଁକି ନେତୃତ୍ୱକୁ ବଦଳେଇବ?
ସେ କିନ୍ତୁ କଂଗ୍ରେସର ପୁରୁଣା ରୋଗ ଆମେ ଦେଖିଛୁ ବାରମ୍ବାର ଯେ ନେତୃତ୍ୱ ଆସିବା ପରେ 6 ମାସ ପରେ, 8 ମାସ ପରେ ନେତୃତ୍ୱ ଅଗେନଷ୍ଟର ଲୋକମାନେ ଯାଆନ୍ତି। କିଛି ଲୋକ ସମର୍ଥନରେ ଥାନ୍ତି, କିଛି ତାଙ୍କ ବିରୋଧରେ ଥାନ୍ତି। ତ ସେଇ ଗ୍ୟାରେଣ୍ଟି କ'ଣ ଦେଇ ହେବ କି ନେତୃତ୍ୱ ବଦଳିବ?
ଶୁଣନ୍ତୁ, 50 ବର୍ଷ, 25 ବର୍ଷ ହେଲା ଆମେ ସରକାରରେ ନାହୁଁ। ଆମେ ନିଜେ ବୁଝି ସାରିଲୁଣି ଯେ କ'ଣ ପାଇଁ ନାହୁଁ ଏବଂ ନିଜର ଯେଉଁମାନେ ସୋ କଲ୍ଡ ବରିଷ୍ଠ ନେତା ଏବଂ ଇଏ ସେମାନେ ତାଙ୍କର ଜାଣିସାରିଲେଣି ଯେ କଂଗ୍ରେସର ବିପର୍ଯ୍ୟୟ ପାଇଁ କ'ଣ କ'ଣ କାରଣ। ମୁଁ ଭାବୁଛି ଆଉ ସେଇ ଗୋଷ୍ଠୀ କନ୍ଦଳ, ଶୁଣନ୍ତୁ, ଗୋଟେ ଡେମୋକ୍ରେସିରେ ମତାନ୍ତର ହେଇପାରେ, ବୁଝିଲେ, ମନାନ୍ତର ହେବା ଦରକାର ନାହିଁ।
ସେ କଂଗ୍ରେସ ଦଳରେ ଅଧିକ ଡେମୋକ୍ରେସି ଅଛି।
ନିଶ୍ଚିତ ଭାବରେ କଂଗ୍ରେସ ଦଳରେ ଆପଣ ଯଦି ଦେଖନ୍ତୁ କନଷ୍ଟିଟ୍ୟୁସନ୍ ଆପଣ ଇଏ କରିବେ, କଂଗ୍ରେସ ଦଳ ହିଁ କନଷ୍ଟିଟ୍ୟୁସନ୍ କ୍ରିଏଟ୍ କରିଥିଲା ଡକ୍ଟର ବି ଆର୍ ଆମ୍ବେଦକରଙ୍କ ସମୟରେ। ଆଜି ଯଦି ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେଇପାରିଛନ୍ତି, ଏଇ କନଷ୍ଟିଟ୍ୟୁସନ୍ ବଳରେ ରାଷ୍ଟ୍ରପତି ହେଇପାରିଛନ୍ତି ଏଇ ରାଷ୍ଟ୍ର। ସେଥିପାଇଁ ଡେମୋକ୍ରେସି ଥ୍ରାଇଭ୍ କରିବା ଦରକାର, ବଞ୍ଚିକି ରହିବା ଦରକାର ଏବଂ ଲୋକଙ୍କ ସ୍ୱର ଶୁଣିବା ଦରକାର ଏବଂ ନିଜ ଭିତରେ ସମସ୍ୟାକୁ ସମାଧାନ କରିବାର କ୍ଷମତା ରହିବା ଦରକାର।
ତ ସାର୍, ବର୍ତ୍ତମାନ ଆପଣଙ୍କୁ ତ ଦାୟିତ୍ୱ, ଆପଣ ନିଜେ ବି ବର୍ତ୍ତମାନ ଆକ୍ଟିଭ ଫର୍ମରେ ଆମେ ଦେଖିଲୁ ଯେ ଆପଣ ଏବେ ଆସିବା ପରଠାରୁ ମଧ୍ୟ ବହୁତ ଆକ୍ଟିଭଲି କାମ କରୁଛନ୍ତି। ତ ଆପଣଙ୍କର ଆଗକୁ ଯୋଜନା କ'ଣ ରଖିଛନ୍ତି ଜିଲ୍ଲା ପାଇଁ?
ଦେଖନ୍ତୁ, କଂଗ୍ରେସକୁ ସୁଦୃଢ଼ କରିବା ହେଉଛି ମୋର ପ୍ରାଥମିକତା। ମୁଁ ଜଣେ କଂଗ୍ରେସ ପରିବାର, ମୁଁ ଦେଖିଛି କଂଗ୍ରେସର ଗ୍ଲୋରି, କଂଗ୍ରେସର ଇତିହାସରେ କଂଗ୍ରେସର କାର୍ଯ୍ୟକ୍ରମ ମୁଁ ଦେଖିଛି। ସେଥିପାଇଁ ମୁଁ ଚାହିଁବି ଯେ କଂଗ୍ରେସ ଦଳ ନିଶ୍ଚିତ ଭାବରେ କିପରି ଭାବରେ ଭଲ କରିବ ଏବଂ ଲୋକଙ୍କ ପାଖରେ ପହଞ୍ଚିବ, ଲୋକଙ୍କ ସମସ୍ୟା ସହିତ ରହିବ ଏବଂ କଂଗ୍ରେସ ଦଳ ପୁଣି ଥରେ ତାର ଯେଉଁ ପୂର୍ବ ଗୌରବକୁ ଫେରି ପାଇବ।
ସାର୍, ଆପଣ ଯେମିତି କହିଲେ ଯେ ଦଳ ଯଦି ଆପଣଙ୍କୁ ଦାୟିତ୍ୱ ଦେବ, ଆପଣ ନିଶ୍ଚିତ ଭାବେ ସେ ଦାୟିତ୍ୱ ତୁଳେଇବେ ଏବଂ ଯଦି କୌଣସି ପାର୍ଟରେ ଲୋକସଭା ହଉ କି ବିଧାନସଭା, ଯେଉଁ ଟିକେଟ୍ ବି ଦେବ ଆପଣ ନେବେ। ଆପଣଙ୍କ ଭାଇ ମଧ୍ୟ ଅଲଗା ଦଳରେ ଅଛନ୍ତି। ଉଭୟ ଦୁଇ ଜଣ ଯାକ ଯଦି ଠିଆ ହେବେ, ଆପଣଙ୍କ ସମର୍ଥକ କନଫ୍ୟୁଜ୍ ହେବେନି ତ?
ଶୁଣନ୍ତୁ, ତାଙ୍କ କନଷ୍ଟିଚୁଏନ୍ସି ଅଲଗା, ମୋ କନଷ୍ଟିଚୁଏନ୍ସି ଅଲଗା। ତାଙ୍କର ନିଷ୍ପତ୍ତି ସିଏ ନେବେ, ମୁଁ ମୋର ନିଷ୍ପତ୍ତି ନେବି। ମୁଁ ଗୋଟେ ଦଳରେ ଅଛି, ସିଏ ଗୋଟେ ଦଳରେ ଅଛନ୍ତି। ସେଥିପାଇଁ ଆମର କ୍ଲାସ୍ ହେବାର କେଉଁଠି ଅଛି? ଆମ କ୍ଲାସ୍ ହେବାର ତ ସିଚୁଏସନ୍ ହିଁ ନାହିଁ।
ସମର୍ଥକ ବି କନଫ୍ୟୁଜ୍ ହେବାର ନାହିଁ ଭାବୁଛନ୍ତି?
ସମର୍ଥନ କାହିଁ କନଫ୍ୟୁଜଡ ହେବେ?
ସବୁବେଳେ ଆପଣ ଦୁଇ ଜଣଙ୍କ ସାଙ୍ଗରେ କାମ କରି ଆସିଛନ୍ତି, ରହି ଆସିଛନ୍ତି, ଆପଣ ଦୁଇ ଜଣଙ୍କୁ ଭଲ ପାଇ ଆସିଛନ୍ତି।
ଆଜି ବି ଭଲ ପାଉଛନ୍ତି, ଆଜି ବି ତାଙ୍କର ଆଶୀର୍ବାଦ ଅଛି, ଆଜି ବି ତାଙ୍କ ସ୍ନେହ ଶ୍ରଦ୍ଧା ଅଛି।
ସେ ଏବଂ ସେମାନେ ମଧ୍ୟ, ଜଗତସିଂହପୁର ଜିଲ୍ଲା ଗୋଟେ ସଚେତନ ଜିଲ୍ଲା, ସେମାନେ ଡିସାଇଡ଼୍ କରିବେ କେଉଁ ପଦକ୍ଷେପ ନେବା ପାଇଁ।
ତ ସାର୍, ଏବେ ଆପଣ କେମିତି ଦେଖୁଛନ୍ତି କଂଗ୍ରେସର ସ୍ଥିତି ଆଗକୁ? କାରଣ ବର୍ତ୍ତମାନ ଯେଉଁ 2029 ନିର୍ବାଚନ, ଆପଣ ତ କ୍ଲିୟର କରିଦେଇଛନ୍ତି ଯେ ଏବେ 27କୁ ଟାର୍ଗେଟ୍ ଅଛି। 2029ରେ କଂଗ୍ରେସର ସ୍ଥିତି କୋଉଠି ରହିବ ଭାବୁଛନ୍ତି?
ମୁଁ ତ ଆଶାବାଦୀ ଯେ ଆମେ ସରକାର ଗଢ଼ିବୁ। ସିଓର, ମୁଁ ତ ଆଶାବାଦୀ। ଆଶା, ଶୁଣନ୍ତୁ, ଆଶା, ମୁଁ ଯଦି ସ୍ୱପ୍ନ ନ ଦେଖିବି ତାହେଲେ ତ ପହଞ୍ଚି ପାରିବିନି ସେ ଜାଗାକୁ। ସେଥିପାଇଁ ମୋର ଦୃଢ଼ ବିଶ୍ୱାସ ଯେ ଯେପରି ଭାବରେ କାର୍ଯ୍ୟକ୍ରମ ହେଉଛି, ଯେପରି ଭାବରେ ସିଚୁଏସନ୍ ଆରାଇଜ୍ କରୁଛି, ମୁଁ ଭାବୁଛି କଂଗ୍ରେସ ନିଶ୍ଚିତ ଭାବରେ ଗୋଟେ ଭଲ ପୋଜିସନରେ ରହିବ।
ସେ ପ୍ରତିବର୍ଷ କଂଗ୍ରେସ ଯେତେବେଳକୁ ନିର୍ବାଚନ ଆସେ, ସବୁବେଳେ ସ୍ଲୋଗାନ ଦିଆଯାଇଥିଲା 9ରୁ 90, କିନ୍ତୁ କୋଉଠି ରହିଲା ସମସ୍ତେ ଦେଖିଛନ୍ତି।
ଶୁଣନ୍ତୁ, ମୁଁ 9ରୁ 90 କି 14ରୁ 140 କହିବା ଦରକାର ନାହିଁ। ମୁଁ କିନ୍ତୁ କହିବି କଂଗ୍ରେସ ଭଲ ପ୍ରଦର୍ଶନ କରିବ।
ସାର୍, ଭାବୁଛନ୍ତି କି କଂଗ୍ରେସ ଗୋଟେ ବିକଳ୍ପ ଅଛି କରିକି ରାଜ୍ୟର ଅଲଗା ଦଳ ପାର୍ଟିରେ?
ଆଜି ତ କଂଗ୍ରେସ ହିଁ ବିକଳ୍ପ। ଆଜି ରାଜରାସ୍ତାରେ କଂଗ୍ରେସ ହିଁ ତ ବିକଳ୍ପ। କଂଗ୍ରେସ ତ ଆଜି ଆଗ୍ରେସିଭ ମୋଡ଼ରେ, ଅନ୍ୟ ଦୁଇ ଦଳ ଡିଫେନ୍ସିଭ ମୋଡ଼ରେ ଅଛନ୍ତି। ସେଥିପାଇଁ ମୁଁ ଭାବୁଛି କଂଗ୍ରେସକୁ ଲୋକ ସେଥିପାଇଁ ପସନ୍ଦ କରିବାକୁ ଲାଗିଲେଣି।
ସେ ଜଣେ ସରକାର ଗଢ଼ିଛନ୍ତି, ସରକାରରେ ଅଛନ୍ତି, ଆଉ ଜଣେ ବିରୋଧୀ ଦଳ ଅଛନ୍ତି, ତାଙ୍କର ସଂଖ୍ୟା ମଧ୍ୟ ବହୁତ ଅଧିକ ଅଛି। ଲାଗୁଛି କି କଂଗ୍ରେସ ଦ୍ୱିତୀୟ ନମ୍ବର ସ୍ଥାନକୁ ଆସିପାରିବ ବା ଯେମିତି ଆପଣ କହୁଛନ୍ତି ସରକାର ଗଢ଼ିପାରିବ?
ଶୁଣନ୍ତୁ, ଯିଏ ଯେତେବେଳେ ଖେଳେ ସେ ସଦାବେଳେ ଜିତିବା ପାଇଁ ଖେଳେ, କେତେବେଳେ ହାରିବା ପାଇଁ ଖେଳେ ନାହିଁ। ସେଥିପାଇଁ ଇଏ ବି ମଧ୍ୟ, ଯିଏ ଯେତେବେଳେ ନିର୍ବାଚନ ଲଢ଼େ ସେ ଜିତିବା ପାଇଁ ଲଢ଼େ, କେବେ ହାରିବା ପାଇଁ ଲଢ଼େ ନା। ଏବଂ କଂଗ୍ରେସ ନିର୍ବାଚନ ଲଢ଼ିବ ଜିତିବା ପାଇଁ, ହାରିବା ପାଇଁ ନୁହଁ।
ତ ସାର୍, ଏବେଠାରୁ ପ୍ରସ୍ତୁତ ଆରମ୍ଭ ହେଇଗଲାଣି କଂଗ୍ରେସର?
ନିଶ୍ଚିତ ଭାବରେ କାର୍ଯ୍ୟକ୍ରମରୁ ଆପଣ ଜାଣିପାରୁଥିବେ ଯେ କଂଗ୍ରେସ ତାର ପ୍ରସ୍ତୁତି ଆରମ୍ଭ କରିସାରିଛି।
ଓକେ ସାର୍, ଆମେ ରାଜନୀତିକୁ ନେଇକି ଅନେକ ଚର୍ଚ୍ଚା କଲେ, ବର୍ତ୍ତମାନ କ୍ରିକେଟ ପାର୍ଟକୁ ମଧ୍ୟ ଆସିବାକୁ ଚାହିଁବି। ଆପଣ ସାର୍, କ୍ରିକେଟରେ ଯଦି ଦେଖାଯିବ, ଆପଣ ବହୁତ ବଡ଼ ପଦବୀରେ ଆପଣ ମଧ୍ୟ ରହିଛନ୍ତି, ତ କ୍ରିକେଟକୁ ନେଇକି କ'ଣ ଯୋଜନା ରହିଛି ଆପଣଙ୍କ ଆଗକୁ?
ଶୁଣନ୍ତୁ, କ୍ରିକେଟରେ ମୁଁ ଆଉ ଅଫିସ ବିୟରର କି ଆଡମିନିଷ୍ଟ୍ରେଟର ହେବାର ସମ୍ଭାବନା ନାହିଁ। ଲୋଧା କମିଟି ରିପୋର୍ଟ ପରେ 9 ବର୍ଷ ପରେ ଯେଉଁମାନେ ରହିଛନ୍ତି ସେମାନେ ଆଉ କେଉଁ ପଦପଦବୀରେ ରହିପାରିବେନି। କିନ୍ତୁ ନିଶ୍ଚିତ ଭାବରେ ମୁଁ କ୍ରିକେଟ ସହିତ କ୍ଲବ୍ ଲେବୁଲରେ ଇନଭଲ୍ଭ ଅଛି। କିଛି କ୍ରିକେଟ ପ୍ଲେୟାର ବି ଆସନ୍ତି, ମୋ ସାଙ୍ଗେ କଥାବାର୍ତ୍ତା ହୁଅନ୍ତି, ପରାମର୍ଶ ବି ନିଅନ୍ତି। ମୁଁ ତାଙ୍କୁ ସେ ପରାମର୍ଶ ବି ଦେଇପାରିବି। କିନ୍ତୁ ଅବିକା ଓଡ଼ିଶା କ୍ରିକେଟରେ ଗୋଟେ ଯାହା ଦେଖାଯାଉଛି ଯେ ଓଡ଼ିଶା କ୍ରିକେଟ ଏବେ ଅବନତି ଆଡ଼କୁ ଗତି କରୁଛି। ଗୋଟେ ଫ୍ୟୁଚର ଆମେ ଦେଖିପାରୁନୁ ଓଡ଼ିଶା କ୍ରିକେଟରେ, ଯେଉଁଠିକି ଅନ୍ୟ ଷ୍ଟେଟ୍ ସବୁ କ୍ରିକେଟରେ ଉନ୍ନତି କରୁଛନ୍ତି, ଆଗଉଛନ୍ତି, ଓଡ଼ିଶା କିନ୍ତୁ ସ୍ଲୋଲି ଫଲ୍ ବ୍ୟାକ୍ କରିବା ଆରମ୍ଭ କରିଛି, ଯେଉଁଟାକି ଦୁର୍ଭାଗ୍ୟଜନକ।
ସେ କାରଣ କ'ଣ ଭାବୁଛନ୍ତି?
ଶୁଣନ୍ତୁ, କାରଣ ଅନେକ, ତା ପାଇଁ ଗୋଟେ ସ୍ୱତନ୍ତ୍ର ଇଣ୍ଟରଭ୍ୟୁ କରିବାକୁ ପଡ଼ିବ, କାହିଁକିନା କାରଣ ଖୋଜିବାକୁ ହେଲେ ତା ଅନେକ କାରଣ ଅଛି। ଆପଣ ଦେଖିବେ ଯେ ବିଗତ 7-8 ବର୍ଷ ହେଲା ପାଖାପାଖି 7-8 ଜଣ କୋଚ୍ ଚେଞ୍ଜ ହେଇସାରିଲେଣି କ୍ରିକେଟରେ। ତ ଗୁଡ଼ାଏ ଜିନିଷ ଅଛି, ଅବିକା ସମୟ ବି ନାହିଁ ଯେ ତା ଉପରେ ବିସ୍ତୃତ ଭାବେ ଆଲୋଚନା କରିବା।
ସେ କିନ୍ତୁ ରଞ୍ଜୀବ ବିଶ୍ୱାଳକୁ ଯଦି ସମସ୍ତେ ଜାଣିଛନ୍ତି, ଆପଣ ଜୁନିୟର କ୍ରିକେଟର ଦାୟିତ୍ୱରେ ଆପଣ ରହିଥିଲେ, ଆପଣଙ୍କ ଅଣ୍ଡରରେ ଯଦି କହିବା ସଚିନ ତେନ୍ଦୁଲକର, ଅନିଲ କୁମ୍ବଲେ ସମସ୍ତେ ଆପଣଙ୍କ ଅଣ୍ଡରରେ କାମ କରୁଛନ୍ତି। ଆପଣ ତ ସୃଷ୍ଟି କରିପାରିଥାନ୍ତେ। ଏଇ ଯେଉଁ ଅବଗତି ଆଡ଼କୁ ଗଲା, କାହିଁକି ଗଲା? ଆପଣ ଚାହିଁଥିଲେ ବି ତାକୁ ସୁଧାରିବାରେ ଚେଷ୍ଟା କରିପାରିଥାନ୍ତେ।
ଶୁଣନ୍ତୁ, ଆମେ ଯେତେବେଳେ କ୍ରିକେଟ ଖେଳୁଥିଲୁ ସେତେବେଳେ ଶିବସୁନ୍ଦର ଦାସ, ଦେବାଶିଷ ମହାନ୍ତି, ସଞ୍ଜୟ ରାଉଳ, ପ୍ରଭଞ୍ଜନ ମଲ୍ଲିକ, ବସନ୍ତ ମହାନ୍ତି, ବିପ୍ଳବ, ଏମାନେ ସବୁ ବାହାରିଥିଲେ। ତାପରେ 2014 ମସିହାରେ ମୁଁ ଓସିଏରୁ ଲୋଧା କମିଟି ରିପୋର୍ଟ ପରେ ବାହାରି ଯାଇଥିଲି। କିନ୍ତୁ ଫ୍ୟୁଚର ମୁଁ ପ୍ରତିଭାର ଆମ ପାଖରେ କମି ନାହିଁ, କିନ୍ତୁ ଆତ୍ମବିଶ୍ୱାସ ଏବଂ ଯେଉଁ ବଡ଼ ସ୍ୱପ୍ନ ଦେଖିବାର ଯେଉଁ ମାନସିକତା ଏବଂ ବଡ଼ କ୍ରିକେଟ ଖେଳିବାର ଯେଉଁ ମାନସିକତା, ତାର ଅଭାବ ରହୁଛି, ଯେଉଁଟାକି ମୁଁ ଭାବୁଛି ଓଡ଼ିଶା କ୍ରିକେଟକୁ ପଛେଇ ନେଇଛି।
ସେ ୟା ପାଇଁ ଦାୟୀ କିଏ?
ତା ପାଇଁ ସମସ୍ତେ ଦାୟୀ, ପ୍ଲେୟାର ଦାୟୀ, କୋଚ୍ ଦାୟୀ, ଆଡମିନିଷ୍ଟ୍ରେଟର ଦାୟୀ, ଆମେ ସମସ୍ତେ ଦାୟୀ।
ସାର୍, ଆପଣ କହିଲେ ସମସ୍ତେ ଏଥିପାଇଁ ଦାୟୀ ଅଛନ୍ତି। ଆପଣ ନିଜ ଆଡ଼ୁ କେବେ ଚେଷ୍ଟା କରିଛନ୍ତି କ୍ରିକେଟକୁ ଆଉ ଟିକେ ଅଧିକ ଅପଲିଫ୍ଟ କରିବା?
ନିଶ୍ଚିତ ଭାବରେ। ଦେଖନ୍ତୁ, ଯେତେବେଳେ ମୁଁ ଓଡ଼ିଶା କ୍ରିକେଟ ଆସୋସିଏସନ୍ ପ୍ରେସିଡେଣ୍ଟ ଥିଲି, ସେତେବେଳେ ଆପଣ ଜାଣିଥିବେ ଯେ ମୁଁ 12 ବର୍ଷ ପ୍ରେସିଡେଣ୍ଟ ରହିଲି। 12 ବର୍ଷର 18ଟି ମ୍ୟାଚ୍ ଆମେ ଖେଳିଛୁ। ତାପରେ ୱାର୍ଲଡ଼ କପ୍ ଯେତେବେଳେ ପାକିସ୍ତାନ ଓମେନ୍ସ ଟିମ୍ ଆସିଥିଲା, ଆପଣଙ୍କୁ ମନେ ପକାଇ ଦେବାକୁ ଚାହେଁ ଯେ ଯେତେବେଳେ ସାରା ଭାରତ ରେ ମନା କରିଦେଲେ ତାଙ୍କୁ ଖେଳେଇ ଦେବନି। ଆମେ ତାଙ୍କୁ ବାରବାଟୀ ଷ୍ଟାଡ଼ିୟମରେ ପ୍ରୋଟେକ୍ସନ୍ ଦେଇକି ୱାର୍ଲଡ଼ କପ୍, ଆଇସିସିର ୱାର୍ଲଡ଼ କପ୍ ଖେଳେଇଛୁ। ଆଇପିଏଲ୍ର ଟୁର୍ଣ୍ଣାମେଣ୍ଟ ମ୍ୟାଚେସ୍ ଗୁଡ଼ା ବି ମଧ୍ୟ ହେଇଛି। ସେତେବେଳେ ବିପ୍ଳବ ଆଉ ବସନ୍ତ ମହାନ୍ତି ହରିକା ଆଇପିଏଲ୍ ଟିମ୍ରେ ବି ମଧ୍ୟ ଚାନ୍ସ ପାଇଥିଲେ। ତ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟରେ ବାରବାଟୀ ଷ୍ଟାଡ଼ିୟମରେ ସଚିନ ତେନ୍ଦୁଲକର ହଲ୍ ତିଆରି ହେଇଛି, କ୍ଲବ୍ ତିଆରି ହେଇଛି, ନୂଆ ଡ୍ରେସିଂ ରୁମ୍ ତିଆରି ହେଇଛି। ତ ଅନେକ ଗୁଡ଼ିଏ ଫ୍ୟାସିଲିଟିସ୍ ତିଆରି ହେଇଛି, କିନ୍ତୁ ତା'ର ସଦୁପଯୋଗ ହେଇପାରିନାହିଁ, ଯାହାଫଳରେ ଆଜି ଆମର କ୍ରିକେଟରେ ଏତେ ଆଗେଇ ପାରୁନୁ। ମୁଁ ଭାବୁଛି ନିଶ୍ଚିତ ଭାବରେ ଯେଉଁମାନେ ଅବିକା କ୍ରିକେଟ ଦାୟିତ୍ୱରେ ଅଛନ୍ତି, ସେ ଏହା ଚିନ୍ତା କରୁଥିବେ, କାହିଁକିନା ଯିଏ ଯେଉଁ ଦାୟିତ୍ୱରେ ଥାଏ କେବେ ଚାହିଁବନି ଯେ ସେ ଦାୟିତ୍ୱରେ ସେ ଗୋଟେ ଅବନତି ଦେଖିବ। ସେ ସଦାବେଳେ ଚାହିଁବ ଯେ ଉନ୍ନତି ହେଉ ସେ ଜାଗାରେ। ମୁଁ କରେକ୍ଟ ମେଜର୍ସ ନେବେ, କରେକ୍ଟ ଷ୍ଟେପ୍ ନେବେ, ଭଲ କୋଚ୍ ଆଣିବେ, ଭଲ ମେଣ୍ଟାଲ କଣ୍ଡିସନର ଆଣିବେ ଏବଂ ପିଲାମାନଙ୍କୁ ଠିକ୍ ଭାବେ ଗାଇଡ଼ କରିବେ।
ସାର୍, ରାଜ୍ୟରେ କ'ଣ ଭଲ କୋଚ୍ ନାହାନ୍ତି ଟ୍ରେନିଂ ଦେବା ପାଇଁ?
ଗୋଟେ କଥା ହେଉଛି ଏକ୍ସପିରିଏନ୍ସ ଉପରେ। ଆପଣ ଦେଖନ୍ତୁ, ଆମର ଯେଉଁମାନେ ଏଇଠି କ୍ରିକେଟ ଖେଳିଛନ୍ତି, ପୁରୁଣା ଖେଳାଳି, ଶିବସୁନ୍ଦର ଦାସ ଅବିକା ବିସିସିଆଇରେ ସିଲେକ୍ଟର ଅଛନ୍ତି, ଦେବାଶିଷ ମହାନ୍ତି ବିସିସିଆଇରେ ସିଲେକ୍ଟର ଥିଲେ, ସିଏ ବି ଆଭେଲେବୁଲ୍ ଅଛନ୍ତି। କିନ୍ତୁ ଗୋଟେ ଭଲ କ୍ରିକେଟର ଭଲ କୋଚ୍ ହେବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ଏବଂ ମୁଁ ଭାବୁଛି ବାହାର ଯଦି କୋଚ୍ ଆସିବ, ସିଏ ନ୍ୟୁଟ୍ରାଲ୍ ରହିବ, ସିଏ ବାୟସ୍ଡ ହେବନି ତା ଓପିନିଅନରେ ଏବଂ ଠିକ୍ ଟ୍ୟାଲେଣ୍ଟକୁ ପ୍ରମୋଟ୍ କରିବ। ସେଥିପାଇଁ ବାହାରୁ କୋଚ୍ ଆଣିକି ରଖାଯାଏ, ଯେଉଁମାନେ କି ନ୍ୟୁଟ୍ରାଲ୍ ହେଇଥାନ୍ତି।
ସେ ଖେଳାଳିଙ୍କୁ ଚୟନ କରିବା ଭିତରେ ଇନଫ୍ଲୁଏନ୍ସ ଅଧିକ ହେଉଛି କି ଉପରୁ?
ଦେଖନ୍ତୁ, ସେଇଟା ଏ କଥା ଯଦି ଆପଣ କହୁଛନ୍ତି ଇନଫ୍ଲୁଏନ୍ସ କେତେ ମାତ୍ରାରେ, ତ ଯାହା ମୁଁ ବି ଶୁଣିଛି, କାହିଁକିନା ମୁଁ ତ ପ୍ରତ୍ୟକ୍ଷ ଭାବରେ ଆଉ କ୍ରିକେଟ ସହିତ ଇନଭଲ୍ଭ ନାହିଁ କି ବାରବାଟୀ ଷ୍ଟାଡ଼ିୟମ୍ ସହିତ ଇନଭଲ୍ଭ ନାହିଁ, ଶୁଣିଛୁ ଯେ ଇନଫ୍ଲୁଏନ୍ସ ହେଉଛନ୍ତି, କିନ୍ତୁ କେତେ ଦୂର ହେଉଛନ୍ତି ଏବଂ କେତେ ସତ୍ୟତା ଅଛି ତାହା ଆପଣ ଯେଉଁମାନେ ଅବିକା ସେ ପୋଜିସନ୍ ଅଛି ତାଙ୍କ ଇଣ୍ଟରଭ୍ୟୁ ନେଲେ ଭଲ ହେବ।
ତ ସାର୍, ଆପଣ ଖେଳ ସହିତ ଏବେ ବି ଜଡ଼ିତ ଅଛନ୍ତି, ଆପଣଙ୍କର କୁହନ୍ତି ବ୍ଲଡ଼ରେ ବି ଖେଳ ରହୁଛି ସବୁବେଳେ। ତ ବର୍ତ୍ତମାନ ରାଜ୍ୟର ସ୍ଥିତି ଦେଖିଲେ ଆପଣଙ୍କୁ ଲାଗୁଛି କେତେ ବର୍ଷ ଭିତରେ ଓଡ଼ିଶାରୁ ଇଣ୍ଟରନ୍ୟାସନାଲ ପ୍ଲେୟର ବାହାରିବେ କରିକି?
ମୋର ଇଏରେ ବୋଧେ ଏଇ 5-6 ବର୍ଷ ଭିତରେ ଇଣ୍ଟରନ୍ୟାସନାଲ କ୍ରିକେଟ ବାହାର କରିବା ଭାରି କଷ୍ଟ ଓଡ଼ିଶାରୁ। କିନ୍ତୁ ଯଦି ଠିକ୍ ଭାବେ ଗ୍ରୁମିଂ କରାଯିବ, ସ୍କୁଲ କ୍ରିକେଟକୁ ରିଭାଇଭ୍ କରାଯିବ, କଲେଜ କ୍ରିକେଟକୁ ରିଭାଇଭ୍ କରାଯିବ, କ୍ଲବ୍ କ୍ରିକେଟକୁ ରିଭାଇଭ୍ କରାଯିବ, କଳାହାଣ୍ଡି କପ୍କୁ ସିରିୟସଲି କରାଯିବ, ଇଣ୍ଟର ଜିଲ୍ଲା କ୍ରିକେଟକୁ ସିରିୟସଲି କରାଯିବ, ତାହେଲେ ନିଶ୍ଚିତ ଭାବେ 3-4 ବର୍ଷରେ ଆମେ ଗୋଟେ ଭଲ କ୍ରିକେଟ ପ୍ଲେୟାର ବାହାର କରିପାରିବା।
ସାର୍, ଅନେକ ସମୟରେ ଏଇଟା ମଧ୍ୟ ଚର୍ଚ୍ଚା ହେଇଥାଏ ଯେ ପ୍ଲେୟର୍ସ ମାନଙ୍କ ବି ମାଇଣ୍ଡସେଟ୍ ରହୁଛି ଯେ ଆମେ ଯଦି ରଞ୍ଜି ଖେଳି ଦେଉଛୁ, ଆମେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଯିବୁ, ସେଇଥିରେ ରହିଯିବୁ, ଆମେ ଆଗକୁ ଯିବାକୁ ପଡ଼ିବନି।
ସେଇ ତ ମୁଁ କହୁଛି ଆପଣଙ୍କୁ, ଆମ ପ୍ଲେୟାରଙ୍କର ମାଇଣ୍ଡ ସେଟ୍ ହେଉଛି ରଞ୍ଜି ଟ୍ରଫି ଖେଳିବା। ଆମ ପିଲାମାନେ ଭାବି ପାରୁନାହାନ୍ତି ଯେ ଟେଷ୍ଟ ମ୍ୟାଚ୍ ଖେଳିଲେ କି ମୁଁ ଇଣ୍ଟରନ୍ୟାସନାଲ କ୍ରିକେଟ ଖେଳିଲେ ତାର କ'ଣ ବେନିଫିଟ୍ ଅଛି। ଆମର ଯେଉଁ କହିଲେ ଆମେ ଅଳ୍ପରେ ସନ୍ତୁଷ୍ଟ। ମୁଁ ରଞ୍ଜି ଟ୍ରଫି ଖେଳିଲି, କିଛି ପାରିଶ୍ରମିକ ପାଇଲି ଏବଂ ଗୋଟିଏ ସରକାରୀ ଚାକିରି ପାଇଲି, ମୋ ଜୀବନ ସେଟଲ୍ ହେଇଗଲା, ମୋର ସ୍ୱପ୍ନ ସାକାର ହେଇଗଲା।
ସାର୍, ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କର ନାଁ ଓସିଏ ସଭାପତିକୁ ନେଇକି ଚର୍ଚ୍ଚାରେ ଆସୁଛି, ଭାବୁଛନ୍ତି ସେ ହେଲେ ଭଲ ହେବ?
ଦେଖନ୍ତୁ, ସେ ଜଣେ ପୁରୁଣା କ୍ରିକେଟର, ମୋର କୋଚ୍ ଥିଲେ। ମୁଁ ଯେତେବେଳେ ରଞ୍ଜି ଟ୍ରଫି କ୍ୟାପ୍ଟେନ୍ ଥିଲି, ସେ ମୋର କୋଚ୍ ଥିଲେ। ନିଶ୍ଚିତ ଭାବରେ ତାଙ୍କ ପାଖରେ ଅଭିଜ୍ଞତା ଅଛି ଏବଂ ସେ ପ୍ରେସିଡେଣ୍ଟ ହେଲେ ନିଶ୍ଚିତ କ୍ରିକେଟର ଉନ୍ନତି ହେବ ବୋଲି ମୋର ଦୃଢ଼ ଆଶା।
ଧନ୍ୟବାଦ ସାର୍, ଆମ ସହିତ ଆଲୋଚନା କଲେ।
Thank you.
ନମସ୍କାର।